ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାମ୍ମୁ କାଶ୍ମୀରରେ ସେନାକୁ ସଫଳତା। କୁଲଗାମ ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ମୃତ ଆତଙ୍କୀଙ୍କ ମଧ୍ୟରୁ ଜଣେ ବୁରହାନ ବାନୀର ସାଥୀ। ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ। ଦାରିଙ୍ଗବାଡ଼ିର ଉତ୍ତେଜନା। ନାବାଳିକା ଛାତ୍ରୀର ଗର୍ଭପାତ ଘଟଣା ପରେ ତାତିଲେ ଲୋକେ। ସ୍କୁଲ ଆଗରେ ପୋଡ଼ାଜଳା, ବିକ୍ଷୋଭ ପ୍ରଦର୍ଶନ, ବ୍ୟାପକ ଫୋର୍ସ ମୁତୟନ। ନୀଳଗିରି କାଂସ ଗାଁରେ ଅଭାବନୀୟ ଘଟଣା। ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଡାକ୍ତରଖାନା ନେବା ବାଟରେ ଆଖି ବୁଜିଲେ ଗର୍ଭବତୀ। ସମ୍ବଲପୁର ଜମନକିରା ଷ୍ଟେଟ୍ ବ୍ୟାଙ୍କରୁ ଡକାୟତି ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ସାଇରନ୍ ବାଜିବାରୁ ଚମ୍ପଟ ମାରିଲେ ଡକାୟତ। ସେପଟେ କେନ୍ଦୁଝରରେ ଏଟିଏମ୍ ଲୁଟ୍ ଉଦ୍ୟମ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ସିଂହାସନ ଆରୋହଣ ପରେ ମଥୁରା ନଗରୀ ବୁଲିଲେ ମହାରାଜ କଂସ। ଆଜି ମଥୁରାରେ କଂସକୁ ହେବ ଦୈବବାଣୀ। ସେପଟେ ଗୋପପୁରରେ ଜମିବ ନନ୍ଦ ଉତ୍ସବ।